ପାରଳାଖେମୁଣ୍ଡି ମାଟିର ପ୍ରବାଦ ପୁରୁଷ ନାଟ୍ୟକାର ଆପନ୍ନା ପରିଛାଙ୍କ ନାମରେ ଉତ୍ସର୍ଗିତ ଆପନ୍ନା ପରିଛା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଜିଲ୍ଲାର ପ୍ରଥମ ଗୁଣାତ୍ମକ ମାନର ଆଦର୍ଶ ବିଦ୍ୟାଳୟର ସମ୍ମାନ ପାଇଥିବା ଆପନ୍ନା ପରିଛା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ ନିମନ୍ତେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସ୍ୱଚ୍ଛତା ଏବଂ ଶିକ୍ଷା ଆନୁଷଙ୍ଗିକ ବହୁମୁଖୀ ପ୍ରତିଭା ସମ୍ପନ୍ନ କ୍ଷେତ୍ରରେ ଏହି ଆପନ୍ନା ପରିଛା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସାଙ୍ଗକୁ ସମୟ ଓ ନିୟମାନୁବର୍ତ୍ତିତା, ଶୃଙ୍ଖଳିତ ଜ୍ଞାନ ଓ ଶିକ୍ଷାଦାନ ଶୈଳୀ ଏବଂ କାର୍ଯ୍ୟଦକ୍ଷତା ପ୍ରଭୃତି ବହୁମୁଖୀମାନଙ୍କ ସେବା ପାଇଁ 2023 ମସିହା ପ୍ରାରମ୍ଭରେ ଓଡ଼ିଶା ରାଜ୍ୟ ଶିକ୍ଷା ନିର୍ଦ୍ଦେଶାଳୟ ଏନ୍ସିଇଆର୍ଟି ଭୁବନେଶ୍ୱର ଦ୍ୱାରା ଏହି ବିଦ୍ୟାଳୟ ଜିଲ୍ଲାର ସର୍ବଶ୍ରେଷ୍ଠ ତଥା ଆଦର୍ଶ ବିଦ୍ୟାଳୟ ସମ୍ମାନ ମାନ୍ୟତା ଲାଭ କରିଥିଲା। ଏହି ଅବସରରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ଉତ୍ସବର ସଭା କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ଗଜପତି ଜିଲ୍ଲା ସଦସ୍ୟ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ପୌରୋହିତ୍ୟ କରି ଜିଲ୍ଲା ସ୍ତରରେ ଏହି ବିଦ୍ୟାଳୟ ଏକ ଉତ୍ତମ ତଥା ଆଦର୍ଶ ବିଦ୍ୟାଳୟର ମାନ୍ୟତା ପାଇ ଅନ୍ୟ ବିଦ୍ୟାଳୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି ବୋଲି କହିଥିଲେ। ଜନକଲ୍ୟାଣ ପ୍ରତିଷ୍ଠାନର ମୁଖ୍ୟ ତଥା ନିର୍ଦ୍ଦେଶକ ଶ୍ରୀ ଦୁର୍ଗା ମାଧବ ପଣ୍ଡା ଏହି ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ଜିଲ୍ଲାର ଏକମାତ୍ର ବିଦ୍ୟାଳୟ ଭାବେ ରାଜ୍ୟସ୍ତରୀୟ ସମ୍ମାନ ପାଇଛି, ଏହାଠାରୁ ଗୌରବ ଆଉ କିଛି ନାହିଁ ବୋଲି କହିଥିଲେ। ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିସ୍ୱାର୍ଥ ଶିକ୍ଷାଦାନ ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ଆମ ଜିଲ୍ଲା ପାଇଁ ଏହି ବିଦ୍ୟାଳୟ ଆଣିଦେଇଛି ଏକ ବିରଳ ଗୌରବ ବୋଲି କହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋଜିନୀ ପାତ୍ର ସମ୍ବର୍ଦ୍ଧନା ପାଇବା ଅବସରରେ ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଦିଗ, ଭିତ୍ତିଭୂମି ଓ ମାନକ ସ୍ତରରେ ଏହା ଆକର୍ଷଣୀୟ ହୋଇପାରିଥିବା ଯୋଗୁଁ ଏହି ବିଦ୍ୟାଳୟ ଆଜି ଜିଲ୍ଲା ସ୍ତରରେ ପ୍ରଥମ ସମ୍ମାନ ପାଇବାର ମାନ୍ୟତା ଲାଭ କରିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାଇରେକ୍ଟର ଅଧ୍ୟକ୍ଷ ଶ୍ରୀ ଡାକ୍ତର ମୁର୍ମୁ, ସିଆର୍ସିସି ଶ୍ରୀ ଏମ୍ ଉମାପତି, ଆପନ୍ନା ପରିଛା ସ୍ମୃତି ସଂସଦର ସମ୍ପାଦକ କଳାଶ୍ରୀ ମୁରଲୀଧର ପରିଛା, ଏସ୍ଏମ୍ସି ସଭାପତି ଶ୍ରୀମତୀ ସୁଲୋଚନା ରଇତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କୁ ଉତ୍ତରୀୟ, ପ୍ରମାଣପତ୍ର ଏବଂ ଫୁଲତୋଡ଼ା ଦେଇ ଜନକଲ୍ୟାଣ ପ୍ରତିଷ୍ଠାନ ଅତ୍ୟନ୍ତ ଉତ୍ସବମୁଖର ସହ ସେମାନଙ୍କୁ ଆନ୍ତରିକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।